ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛେଁ Natural Beauty Tips with Barsha ଚ୍ୟାନେଲ୍କେ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଏତ୍କି ସପୋର୍ଟ କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ବହୁତ ସାରା ଲାଇକ୍, ବହୁତ ସାରା ଦେଖିଲେ, ବହୁତ ପସନ୍ଦ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଫିର୍ ନେଇକିନା ଆସିଛେଁ ଆମେ ଗୋଟେ beauty face pack, face wash ଯେନ୍ଟା କହିଲେ ଚଲ୍ବା। ତ ସେଟା ଦେଖିବେ, ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଦେଖୁଥିବେ, ମଜା ନଉଥିବେ। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ଆଜି ଆମେ ନେଇଛୁଁ ମୁଲତାନୀ ମାଟି, ମୁସ୍ରି ଦାଏଲ୍ ଆଉ ବେସନ। ମୁସ୍ରି ଦାଏଲ୍କେ ପାଉଡ଼ର କରାହେଇଛେ, ପାଉଡ଼ର କରିଦେଇଥିଲି ମୁଇଁ ଆଗରୁ। ତ ବନାବାର ଷ୍ଟାର୍ଟ କର୍ମା। ଚାଲୁନ୍, ଆମେ ପହିଲା ନେମା ମୁସ୍ରି ଦାଏଲ୍ ଗୋଟେ ଚାମଚ। ଆଉ ଦେଖୁନ୍, ପାଉଡ଼ର କରିଦେବେ ପୁରା। ଗୋଟେ ଚାମଚ ମୁସ୍ରି ଦାଏଲ୍ ପାଉଡ଼ର, ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ ମୁଲତାନୀ ମାଟି। ସବୁ ସମାନ ପରିମାଣରେ ନେବେ। ମୁସ୍ରି ଦାଏଲ୍ ଜାଗାରେ ଆପଣମାନେ ମେଥି ପାଉଡ଼ର ବି ନେଇପାରିବେ, ତ କି ଚାଉଳ ପାଉଡ଼ର ବି ନେଇପାରିବେ, ଯେନ୍ଟା ନେଲେ ଚଲ୍ବା। ମୋତେ ମୁସ୍ରି ଦାଏଲ୍ ପାଉଡ଼ର ହିଁ ଭଲ୍ ଲାଗ୍ସି। ଆଉ ସମସ୍ତଙ୍କର ଘରେ ବି ଆଭେଲେବୁଲ୍ ଏ ସବୁ ଜିନିଷ୍, ମାର୍କେଟରେ ବି ଆରାମ ଇଜିଲି ମିଳିଯାଏସି। ତ ଏଟାକେ ସବୁ ମିକ୍ସ କରିଦେବେ। ତାରପରେ ଇତାନ ପାଉଡ଼ର ଡବାଟାକେ ଭରିଦେବେ, ରଖିଦେବେ। ଆଉ ଯେତେବେଲେ ୟୁଜ୍ କରିବେ, ଅଧା ଚାମଚ କାଢ଼ବେ ପାଉଡ଼ରଟା, ଆଉ ଏଥିରେ ଗୁଲାପ ଜଲ ଦେଇକିନା ପେଷ୍ଟ ବନାବେ। ଗୁଲାପ ଜଲର କିଛି କ୍ୱାଣ୍ଟିଟି ନାଇଁ ନେବାର୍ ନାଇଁ ପଡ଼େ, ତାମାନେ ଭଲ୍ ପେଷ୍ଟ ଯେନ୍ତା ହେଇପାରବା ଫେସ୍ ପ୍ୟାକ୍ଟେ, ସେନ୍ତା ଆମେ ଗୁଲାପ ଜଲ ନେଇପାରମା। ତ ମିକ୍ସ କର୍ମା। ତାରପରେ ଏଲୋଭେରା ଜେଲ୍ ଗୋଟେ ଚାମଚ, ଏଲୋଭେରା ଜେଲ୍ ଗୋଟେ ଚାମଚ ଦେଇକିନା ତାକେ ମିକ୍ସ କର୍ମା। ମିକ୍ସ କଲା ପରେ ଦେଖୁନ୍ କେନ୍ତା ବଢ଼ିଆ ପେଷ୍ଟ ହେଲା। ଆଉ ଟିକେ ଗୁଲାପ ଜଲ ଲାଗଲା, ତ ମୁଇଁ ଆଉ ଟିକେ ନେଇଗଲି ଇନେ। ତ ଦେଖିବେ ଚେହେରାକେ କେନ୍ତା ୟୁଜ୍ କରିବେ ଜାନବେ, ଆପଣମାନେ ବି ଫରକ ଜାଣିପାରିବେ, କେନ୍ତା ଚେହେରାରେ ଗ୍ଲୋ ଆଏସି, ଗୁରା ମାନେ ନିଖାରସି ଚେହେରାଟା କେନ୍ତା ସୁନ୍ଦର। ୟୁଜ୍ କଲେ ଆପଣମାନେ ବି ଜାଣିପାରିବେ, ବହୁତ ଜଲ୍ଦି ଫରକ ଜଣା ପଡ଼ିଯିବା। ମାନେ ଡେଲି ୟୁଜ୍ କରି ଦେଖିବେ, ମାନେ ଗୋଟେ ଦୁଇଟା ହପ୍ତା ତ ଡେଲି କେନ୍ସି ଜିନିଷ ନାଇଁ କଲେ ତ ଆମେ ଜାଣି ନାଇଁ ପାରୁ। ଆଉ ତ ଦେଖିବେ, ଏଇଟା ମୁଇଁ ଲଗାଉଛି ମୋର୍ ହାତେ, ସ୍କିନ୍ରେ ଲଗାବେ ଏନ୍ତା ଚେହେରାରେ ଆପଣମାନେ ଲଗେଇକିନା ଦେଖିବେ, ଭଲସେ ଲଗେଇଦେବେ, ଟିକେ ମସାଜ କରିବେ ଆଉ 10-15 ମିନିଟ୍ ଶୁଖବାର୍ ଯାକେ ଏଇଟା ମାନେ ଛାଡ଼ିଦେବେ। ତ ୟୁଜ୍ କରି ଦେଖିବେ, ନ୍ୟାଚୁରାଲ୍ ଜିନିଷ ଏ, କିଛି ଖରାପ ବି ନାଇଁ କରେ, କେନ୍ସି ଜିନିଷ୍ର କିଛି ଇଏ ନାଇଁନ, ମାନେ ଖରାପ ନାଇଁ କରେ। ଘରର୍ ଜିନିଷ୍ ଏ, ନ୍ୟାଚୁରାଲ୍ ଜିନିଷ୍ ଏ, ୟୁଜଫୁଲ୍ ଜିନିଷ୍ ଏ। ତ ଆଉ ଏଥିରେ ହଳଦୀ ବି ଦେଇପାରିବେ, ଯଦି ଯାର୍ ସ୍କିନ୍ରେ ହଳଦୀ ମାନେ ଇଏ କରସି। ମୋର୍ ସ୍କିନ୍ରେ ହଳଦୀ ଟିକେ ମାନେ ନାଇଁ ଲଗେଇମି ହଳଦୀ, ପିମ୍ପଲ୍ସ ପଲେଇ ଆଏସି। ତ ଚାମଚରେ ତାକେ ଏନ୍ତା କାଢ଼ିଦେବେ। ହଳଦୀ ଯାର୍ ସପୋର୍ଟ କରସି, ଯାର୍ ସ୍କିନ୍ରେ, ହଳଦୀ ଦେଇପାରିବେ, ଏଥି ଆଡ଼୍ କରିପାରିବେ। ଆଉ ଦେଖୁନ୍, ଧୋଇଲା ପରେ କେନ୍ତା ଦିଶଲା ହାତ। ତାରପରେ ଏଲୋଭେରା ଜେଲ୍କେ ଟିକେ ମସାଜ କରିଦେବେ ମଇଶ୍ଚରାଇଜର୍ ହିସାବରେ। ଆଉ ଶୋଇଲା ଆଗରୁ ବି ରାତିଥି ସବୁବେଲେ ଏଲୋଭେରା ଜେଲ୍ ଲଗାବେ, ନହେଲେ ତ ମୋର୍ ପ୍ରିଭିୟସ୍ ଯେନ୍ ସିରମ୍ ବନାଲା ସେଟା ଲଗେଇକିନା ମାନେ ଶୋଇବେ। ସକାଲେ ଉଠିକିନା ଲଗାବେ aloe vera jail. Aloe vera jail ମାନେ ନିହାତି ବହୁତ ହି ଫାଇଦାମନ୍ଦ ଏ, ଲଗାବାରଟା ବହୁତ ଭଲ୍ ଏ। ବହୁତ ଗ୍ଲୋ ଆଏସି, ଗ୍ଲେଜ୍ ଆଏସି ସ୍କିନ୍ରେ। ତ ଦେଖୁନ୍ କେନ୍ତା ଦିଶଲା ଯେ। ଭଲ୍ ଲାଗ୍ବା ବେଲେ video please like, share, subscribe କରିବେ। ଧନ୍ୟବାଦ, ବାଏ।